ମୁଁ ରଞ୍ଜିତ କୁମାର ପୃଷ୍ଟି, ଆଚ୍ଛା ସଙ୍ଗଠନର ସଂଗଠନ ସମ୍ପାଦକ, ରାଜ୍ୟ ସମ୍ପାଦକ। ଆଜି ଆମେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମକୁ ଯେଉଁ ସୂଚନା ମିଳିଥିଲା ପୂର୍ବରୁ ଯେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଥିବା ଅଁଳାର ଥିବା ଏକ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ଚିକିତ୍ସକ ଅଛନ୍ତି ଡକ୍ଟର ଚିନ୍ମୟ କୁମାର ସାହୁ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ସେ ସବୁବେଳେ ତାଙ୍କ ଯେଉଁଠି ଚାକିରି କରୁଛନ୍ତି ଅଁଳାରେ ରୁହନ୍ତି ନାହିଁ, ସବୁବେଳେ ମିଛ କଥା କହନ୍ତି କି ଯେ ମୁଁ ଆଜି ଟିକେ ବେତନଟୀ ପଳେଇ ଆସିଛି। କାଲି ଫୋନ୍ କଲେ, ସାର୍ କେଉଁଠି ଅଛନ୍ତି? ନା ମୁଁ ଆଜି ବୈଶିଙ୍ଗା ପଳେଇ ଆସିଛି, ମୁଁ ତିନିଟା ଜାଗା ବୁଝୁଛି। ଏଇଟା ହଉ ଗୋଟେ ସେ ଲୋକ ଗ୍ରାମାଞ୍ଚଳ ଲୋକମାନେ ସେ କହିଲେ, କେତେବେଳେ କିଏ ତାଙ୍କ ଗାଈଟେ ଆକ୍ସିଡେଣ୍ଟ ହେଇଥିବ, ନେଇକି ଗଲାବେଳକୁ ନା ମୁଁ ଗୋଟେ ପଳେଇ ଆସିଛି, ତିନିଟା ଜାଗା ବୁଝୁଛି, ଆଉ କ'ଣ କରିବି, ତୁମେ କାଲିକି ଆସ। କାଲିକି ଆରେ ମୁଁ ଆଜି ଟିକେ ବେତନଟୀ ପଳେଇ ଆସିଛି। ଏମିତି ବହୁତ ଅଭିଯୋଗ ଆସିଲା। ତାପରେ ଆମେ ଯାଇକି ଆମ ଟିମ୍ ଯାଇକି ସେଠି ତଦନ୍ତ କଲୁ, ପ୍ରକୃତରେ ଏମାନେ ଗାଁ ଲୋକ ମିଛ କହୁଛନ୍ତି ନା ସତ କହୁଛନ୍ତି। ତାପରେ ଆଉ ଗୋଟେ ଅଭିଯୋଗ ଆସିଲା, ତାଙ୍କର ଯେଉଁ ଅନୁଗୁଳରେ ତାଙ୍କ ଜଣେ ଲୋକ ଅଛନ୍ତି, ତାଙ୍କଠୁ ସିଏ ତାଙ୍କ ଘରୁ ସୁନା ଚୋରି ଅଭିଯୋଗ ଗୋଟେ ଆସିଲା, ଯାହାଟା ଆମର କୋର୍ଟରେ କେସ୍ ଚାଲିଛି ତା ନାଁରେ। ସୁନା ଚୋରି ଗୋଟେ ତାଙ୍କର ସମ୍ପର୍କୀୟ କାହା ଗୋଟେ ଛୋଟ ପିଲା ବି ଥିଲା, ତା ନାଁରେ ବି ଅଭିଯୋଗ ଆସୁଛି ପିଲା ଚୋରି କରିବାର। ଏମିତି ବହୁତ ଅଭିଯୋଗ ଆସିଲା ପରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଏହାର ଆପଣ ତଦନ୍ତ କରନ୍ତୁ। ତାର କିଛି ଆମେ ଏକ କଥା ନକଲ କପି ଆମେ ଦେଉଛୁ କାହାକୁ ନା CDVO ଯେ ଅଛନ୍ତି ମୟୂରଭଞ୍ଜର ଏବଂ ରାଷ୍ଟ୍ରୀୟ ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ଆମେ ଗୋଟେ କପି ଦେଉଛୁ। ତାଙ୍କର ଯେଉଁ ଆନିମାଲ ହଜବେଣ୍ଡରୀ ଯେଉଁ ବୋର୍ଡ଼ ଅଛି ତାକୁ ଆମେ ଜଣାଉଛୁ। ତାପରେ ଆଇନ ବିଭାଗକୁ ଦିଆଯାଉଛି। ତା ଦ୍ୱାରା କ'ଣ କି ଏମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯାହାଫଳରେ ଯଦି ସେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଯଦି ଜଣେ ସରକାରୀ ଅଫିସର ଯାହାଙ୍କ ନାଁର କେସ୍ରେ କୋର୍ଟରେ କେସ୍ ଚାଲିଛି, ସେ କିଭଳି ଭାବରେ ଚାକିରିରେ ଅଛନ୍ତି ସେଇଟା ବି ଜାଣିବା ଦରକାର।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନର ସଂଗଠନ ସଭାପତି। ଆଜି ଆମେ ଏକ ଗୁରୁତ୍ୱର ଅଭିଯୋଗ ପାଇଛୁ, ଯେଉଁ ସରକାରୀ ଅଫିସର ନିଜ କର୍ତ୍ତବ୍ୟରେ ଅବହେଳା ଦେଖାଇଛନ୍ତି ଆଉ ଲୋକମାନଙ୍କୁ ଯେଉଁ ସରକାରୀ ଅର୍ଥରେ ଯେଉଁ ଦରମା ପାଉଛନ୍ତି, ମାତ୍ର ଲୋକମାନଙ୍କୁ ଯେଉଁ ପ୍ରତାରଣା କରୁଛନ୍ତି, ଲୋକମାନଙ୍କ ପଇସାକୁ ଯେଉଁ ଅପବ୍ୟବହାର କରୁଛନ୍ତି, ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଅବଗତ କରାଇବାକୁ ଆସିଛୁ। ସେ ଅଭିଯୋଗ ଏହା ଥିଲା କି ଜଣେ ସରକାରୀ ଅଫିସର ନିଜେ ସିଏଲ୍ ନ ନେଇ, ଯେଉଁଟାକି ସରକାର ଆଜି ଗରିବ ଲୋକଙ୍କ ଟିକସ ପଇସାରେ ସରକାର ଚାଲୁଛି, ଆଉ ସେଇ ଟିକସ ପଇସାରେ ସେ ଦରମା ନେଉଛନ୍ତି, ସେଇ ଦରମା ପଇସାକୁ ସେ ନିଜସ୍ୱ ଘର କାମରେ ବ୍ୟବହାର କରୁଛନ୍ତି, ମାତ୍ର ଅଫିସରୁ ଛୁଟି ନେଉନାହାନ୍ତି। ଏହାର ପ୍ରତିବାଦରେ ଆମେ ଆଜି ଆମ ସଂଗଠନ ଆଶା ସଂଗଠନ ତରଫରୁ ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଯୁଗ୍ମ ସମ୍ପାଦକ ରାଜେଶ କୁମାର ପାଣ୍ଡିଆ, ବାଲେଶ୍ୱର ସଭାପତି ବିନୋଦ କୁମାର ମାଝୀ ପ୍ରଭୃତି ଆଜି ଆସିଥିଲୁ। ଏବାଟେ ଏଠି ଆମେ ଦେଖିଲୁ, ଆଜି ଦେଇଛୁ ଏଠି ଜିଲ୍ଲାପାଳଙ୍କୁ, ତାପରେ CDPO ମହୋଦୟଙ୍କୁ ଆମେ ଜଣାଇବୁ। ଏହାପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଚିବ ପଶୁ ବିଭାଗ, ଡାଇରେକ୍ଟର ପଶୁ ବିଭାଗ, ଏମାନଙ୍କୁ ଲିଖିତ ଅଭିଯୋଗ ଦେଉଛୁ। ଯଦି ଏହା ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ ଆଉ ତାଙ୍କୁ ଯଦି ସସ୍ପେଣ୍ଡ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଏହାର ଆମେ ଜବାବ ଦେବୁ। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ସୁନା ଚୋରିର କେସ୍ ଚାଲିଛି, ଯେଉଁଟାକି ଅନୁଗୁଳ କୋର୍ଟରେ। ସେ ଏଠି ଛୁଟି ନ ନେଇ, ସିଏଲ୍ ନ ନେଇ, ଡିପାର୍ଟମେଣ୍ଟକୁ ଅବଗତ ନ କରି ସେ କରୁଛନ୍ତି, ସେଠିକି ଯାଉଛନ୍ତି କି ନାହିଁ, ଏହା ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କ'ଣ ତାଙ୍କର ଛୁଆ ଚୋରି କେସ୍ ତାଙ୍କ ନାଁରେ ଲାଗିଛି, କ'ଣ ହାଇକୋର୍ଟକୁ ସେ ବାରମ୍ବାର ଯାଉଛନ୍ତି। SDJM ଅନୁଗୁଳକୁ ତାଙ୍କ ନାଁରେ ଗୋଟେ ଅନୁଗୁଳ କୋର୍ଟରେ ସମନ ବି ବାରମ୍ବାର ଆସୁଛି ବୋଲି ଆମେ ସମସ୍ତ ତଥ୍ୟ ପ୍ରମାଣ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ ଆଉ ସମସ୍ତ ପେପର ମଧ୍ୟ ଦେଇଛୁ। ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ଆଗାମୀ 7 ଦିନ ଭିତରେ ତାପରେ ଦୃଢ଼ ପଦକ୍ଷେପ ନେବେ। ନ ନେବେ ଯଦି, ତାହେଲେ ଆମେ ଆଗାମୀ 7 ଦିନ ପରେ ଆମେ ଏହା ବାବଦରେ ଦୃଢ଼ ପ୍ରତିବାଦ କରିବୁ।
ଛିଡ଼ା ହଉନାହାନ୍ତି।
ଆଜ୍ଞା, ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନ ସଭାପତି। ଆଜି ଆପଣମାନେ ଜାଣିଥିବେ, ଆଚ୍ଛା ସଙ୍ଗଠନ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଅସହାୟ ଲୋକକୁ ସାହାଯ୍ୟ କରିବା ହେଉଛି ଆମ ମୂଳ ଲକ୍ଷ୍ୟ। ଆମ ସଙ୍ଗଠନ ପାଖରେ ଗୋଟେ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକର ଅଁଳା ବୋଲି ଗୋଟେ ଜାଗା ଅଛି। ଅଁଳାର ଗୋଟେ ଭିଏସ୍ଙ୍କର ବାବଦରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା, ଯିଏକି ସରକାରୀ ପଇସାରେ ସେ ଦରମା ନେଉଛନ୍ତି, ମାତ୍ର ନିଜର କର୍ମରେ, ନିଜ ପର୍ସନାଲ କାମରେ ସେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଅନ୍ ଡ୍ୟୁଟିରେ ସେ ରହୁନାହାନ୍ତି। ଏମିତିକି ବହୁତ କିଛି ପ୍ରମାଣ ଆମେ ତାଙ୍କ ବିରୁଦ୍ଧରେ ସଂଗ୍ରହ କରିଛୁ, ଆଉ ଯେଉଁଥିପାଇଁ କି ସେ ନିଜେ ସିଏଲ୍ ନ ପକାଇ ମଧ୍ୟ ଡ୍ୟୁଟିରେ ପ୍ରେଜେଣ୍ଟ ରହିକି ମଧ୍ୟ ଅନୁଗୁଳରେ ବୁଲୁଛନ୍ତି। ସେ ଅନୁଗୁଳ ବୁଲିବା ସମୟରେ ଅନୁଗୁଳ ପୋଲିସ ଗୋଟେ ସୁନା ଚୋରି ମାମଲା ତାଙ୍କ ନାଁରେ ଦାୟର କରିଛି, ଆଉ ତାର ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ସେ ସେଠି ପ୍ରଡ୍ୟୁସ୍ କରିଛନ୍ତି, ଯେଉଁଟାକି SDJM କୋର୍ଟରେ ଅଛି। ତାର କେସ୍ ନମ୍ବର ବି ଆମେ ଜଣେଇଛୁ ଜିଲ୍ଲାପାଳଙ୍କୁ। ଆଉ ତାପରେ ସେ ଗୋଟେ ତାଙ୍କ ଭିଣେଇଙ୍କ ସହିତ କ'ଣ ପର୍ସନାଲ ଶତ୍ରୁତା ଅଛି, ସେ ବାବଦରେ କ'ଣ ଝଗଡ଼ା ଲାଗିଛି, କ'ଣ ପିଲା ଚୋରି କେସ୍ ଗୋଟେ କ'ଣ ତାଙ୍କ ଭିଣେଇ କରିଛନ୍ତି, ସେଥିରେ ସେ ନେଇଛନ୍ତି, ହାଇକୋର୍ଟ ଯାଉଛନ୍ତି ବାରମ୍ବାର। ସେ ହାଇକୋର୍ଟରେ ମଧ୍ୟ ସେ ଯେଉଁ ଯାଉଛନ୍ତି, ଏଠି ସିଏଲ୍ ନେଉଛନ୍ତି ନାହିଁ, ତା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ। ଏ ବାବଦରେ ଏକତା ନକଲ CDPO ମୟୁରଭଞ୍ଜ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଡାଇରେକ୍ଟର ଯେଉଁ ପଶୁ ବିଭାଗ ଆଉ ସଚିବ ପଶୁ ବିଭାଗଙ୍କୁ ଆମେ ଅବଗତ କରାଇଛୁ। ଆଉ ଆଶା କରୁଛୁ, ଯଦି ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଏହାର ଜବାବ ଆମେ ନିଶ୍ଚିତ ଦେବୁ।
ହେଲା, ସିଏ ସେଠି ଡ୍ୟୁଟି ଠିକ୍ସେ କରନ୍ତି ନାହିଁ। କୁହନ୍ତି, ସାର୍, ଟିକେ ଆମ ଗାଈର ଦେହ ଖରାପ ଥିଲା କି ଛେଳିର ଇଏ ଅଛି, ଯେଉଁ ଲୋକ ଫୋନ୍ କଲେ, ଆରେ ମୁଁ ତ ଜାଣିଛି ଆମର ତିନି ତିନିଟା ଡ୍ୟୁଟି, ଗୋଟେ ବେତନଟୀ, ଗୋଟେ ବୈଶିଙ୍ଗା, ଗୋଟେ ଅଁଳା, ତିନିଟା, ଗୋଟେ ବେତନଟୀ ପଳେଇ ଯାଇଛି ସାର୍। ନା, ଆଜି ଖାଲି ବୈଶିଙ୍ଗା ପଳେଇ ଆସିଛି। ତାଙ୍କ ଅଭିଯୋଗ ଆସିଛି। ଦ୍ୱିତୀୟ, ସେ ଗୋଟେ ସୁନା ଚୋରି କେସ୍ କରିଛନ୍ତି। ତାଙ୍କ ଭଉଣୀ ଘରକୁ ଯାଇକି ତାଙ୍କ ଭଉଣୀ ତା ପୁଅକୁ।